ଦୋଷୀ ନିଜେ ମାନୁଛି।
କିନ୍ତୁ ମୁଁ ତ କହୁଛି, ଏ ଲୋକଟା ଯାହା କହୁଛି ସବୁ ମିଛ କହୁଛି।
ଆଶ୍ଚର୍ଯ୍ୟ କଥା, ଦୋଷୀ ନିଜେ କହୁଛି ସେ ଦୋଷୀ, ଅଥଚ ଦୋଷରେ ଶିକାର ହେଇଥିବା ମଣିଷଟା କହୁଛି ଦୋଷୀ ନିର୍ଦ୍ଦୋଷ। ଏପରି ଆରେ ତୋତେ ନ୍ୟାୟ ଦରକାର, ଦୋଷୀ କି ଦଣ୍ଡ ଦରକାର, ତୁ କାହିଁକି ଏମିତି କହିଯାଉଛୁ? ଏ ଦାଦି, ଚାଲ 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 ଚାଲ, ଏଠୁ ପଳେଇ ଯିବା। ତା ନହେଲେ ଆଉ କିଛି ସମୟ ଏଠି ରହିଲେ ଆମେ ସମସ୍ତେ ପାଗଳ ହେଇଯିବା। ଦେଖୁଛୁ ଏ ପରୀଟା କେମିତି ପାଗିଙ୍କ ଭଳି କହିଯାଉଛି। ଆଲୋ ଚାଲ, ତା ନହେଲେ ପରୀଟା କହିବ ତୁ ତା ବା ନୁହଁ କି ମୁଁ ତା ସତିଆ ଭାଇ ନୁହଁ। ଆରେ ଚାଲ, ପଳେଇ ଯିବା, ଚାଲ। ଏ ପରୀ ପଳେଇ ଚାଲ ଏଠୁ।
ମୁଁ କହିଦଉଛି ପୋଲିସ ବାବୁ, ଏଇ ଲୋକଟା ଯାହା କହୁଛି ସବୁ ମିଛ କହୁଛି। ଇଏ ସେ ମନ୍ତ୍ରୀ ଆଉ ତା ପୁଅ ପାଖରୁ ଟଙ୍କା ଆଣି ଏମିତି ଅଭିନୟ କରୁଛି।
ମନ୍ତ୍ରୀ?
ହଁ, ମନ୍ତ୍ରୀ, ଆଇନ ମନ୍ତ୍ରୀ ଅଂଶୁମାନ ସୋରେନ। ଅଂଶୁମାନ ସୋରେନର ପୁଅ ଟାଇଗର ମତେ ବଳାତ୍କାର କରିଛି।
ମିଛ, ସବୁ ମିଛ ରେ। ଇଏ ବାପ ଝିଅ ଦି ଜଣ ଶୁଖିଲାରେ ବାଳିଆ ଧୋଇବାକୁ ବସିଛନ୍ତି। ଆରେ ଏମାନଙ୍କ ସଂଖ୍ୟା କମ ନୁହେଁ ଆଜ୍ଞା, ବହୁତ ହେଲାଣି। କିଏ ଆସି କହୁଛି ମୁଁ ମନ୍ତ୍ରୀର ପୁଅ, କିଏ କହୁଛି ମୁଁ ମନ୍ତ୍ରୀର ଝିଅ, ଆଉ କିଏ କହୁଛି ମୁଁ ମନ୍ତ୍ରୀର ସ୍ତ୍ରୀ। ହେଲେ ଏ ଝିଅ କହୁଛି ମନ୍ତ୍ରୀଙ୍କ ପୁଅ ମୋତେ ବଳାତ୍କାର କଲେ। ହଁ, ସବୁ ସେଇ ମାଣିଆ ପାଇଁ ଆଜ୍ଞା। ଏମିତି ମିଛ ପ୍ରଚାର କରି ମନ୍ତ୍ରୀଙ୍କ ପାଖରୁ ମାଣିଆ ଝଡ଼େଇବା ଏମାନଙ୍କର ଲକ୍ଷ୍ୟ। ହଁ।
ହଁ ଆଜ୍ଞା, ସେ ବାବୁ ଯାହା କହୁଛନ୍ତି ସତ କଥା।
ଏଇ ଚୁପ୍! ସେ ବାବୁ ଯାହା କହୁଛି ସତ କହୁଛି।
ହଁ।
ଆବାଇ ଯାଠୁ, ଆବେ ଯାଠୁ।
ମତେ ବିଶ୍ୱାସ କରନ୍ତୁ, ଏମାନେ ସମସ୍ତେ ମିଛ କହୁଛନ୍ତି। ଏ ପରୀଟା ବି ମିଛେଇଟା।
ଏଇ, କିଏ ମିଛେଇ ଆଉ କିଏ ସତ୍ୟା
ମୁଁ
ଏବେ ଜଣା ପଡ଼ିବ। ସେ ମନ୍ତ୍ରୀର ପୁଅ ହଉ କି ପ୍ରଧାନମନ୍ତ୍ରୀର ନାତି ହଉ, ଯିଏ ଦୋଷୀ ସିଏ ଶାସ୍ତି ପାଇବାଟା ଫାଇନାଲ।
ପୋଲିସ ବାବୁ, ଆମେ ଏବେ କ'ଣ କରିବୁ?
ତମେମାନେ ଭିତରେ ଅପେକ୍ଷା କର, ଆଉ ଏଫଆଇଆର ଲେଖିଲା ପରେ ଦେଖ ମୁଁ କ'ଣ କରୁଛି।
ଆମା ଏଇ ଛୁଆ ନା, ଛୁଆ ତୁ ଆମକୁ, ଆମ ପାଇଁ ତୁ ମରି ଯାଇଛୁ।
ଏ ଦାଦି, ଦାଦି, ମୋ
ଭାବିଥିଲି ଏମିତି ସମୟରେ ତୋ ହାତ ଧରି ବାଟ ଚାଲିବୁ, କିନ୍ତୁ ତୁ ମୋ ହାତ ଛାଡ଼ିଦେଲୁ। ତୁ କେଡ଼େ ଠକଟାରେ ସତିଆ ଭାଇ, ଏତେ ମିଛ କହୁଛୁ ତୁ। ଆଜିଠାରୁ ଧରି ନେବୁ ତୋ ପରୀଟା ତୋ ପାଇଁ ମରିଗଲା, ସବୁଦିନ ଲାଗି ମରିଗଲା ତୋ ପରୀ।
ମୋ ପ୍ରେମର ବୟସ ହଜାରେ ବରଷ, ତୋ ପାଖରେ ସରିଯାଉ ଆମ ପ୍ରେମ ଏମିତି ରହୁ, ଆମ ପ୍ରେମ ଏମିତି ରହୁ।
ଏ ପରୀ, ଦାଦି, ଆରେ ମୋ କଥା ଟିକେ ଶୁଣ। ତୋର ଗୋଟେ ଝିଅ ତ ମାଟି କଣ୍ଢେଇ ପାଲଟି ଗଲା, ଆଉ ଗୋଟେ ଝିଅ ମଶାଣିର ଶବ ପାଲଟି ଯିବଲ। ଏ ଦାଦି, ଆରେ ମୋ କଥା ଟିକେ ଶୁଣ।
ଆବେ ହେ, ତୁ ଏଠି ଯିବୁ ନା ତତେ ଆମ୍ବୁଲାନ୍ସର ପଠେଇବା ବ୍ୟବସ୍ଥା କରିବି? ଭାଗ।
ମିଛ କହୁଛନ୍ତି ସାର୍।
ଯାଠୁ, ଆବେ ଯାଠୁ।
ସାରେ, ଏ ମୋର କେତେ ନମ୍ବର ହାଜତଟା କହିଲେ? ଏ ସାରେ, ମୋର ଗୋଟେ ଅନୁରୋଧ।
କ'ଣ?
ମତେ ଜେଲର ସେଇ ସେଲକୁ ପଠେଇବେ ଯୋଉଠି ସବୁ ବଡ଼ ବଡ଼ ଅପରାଧୀ ରୁହନ୍ତି।
ଆଚ୍ଛା।
ମୁଁ କ'ଣ କମ୍ ବଡ଼ ଅପରାଧୀ କି? ମୁଁ କ'ଣ ଛୋଟିଆ କାମ କରିଛି? ହେଲେ ସାର୍, ଭଲ ହୁଅନ୍ତା ଯଦି ସେଇ ସାରଥୀ ବାବା ପାଖାପାଖି ଟିକେ ରଖନ୍ତେ।
କ'ଣ?
ହଁ, ମଝିରେ ମଝିରେ ଟିକେ ଗୀତ ଶୁଣିବାକୁ ମିଳନ୍ତା, ଆଉ ଟିକେ କୁହନ୍ତେ ମାନ୍ୟବର ମାନ୍ୟବର ମାନ୍ୟବର, ଟିକେ ଶୁଣିବାକୁ ମିଳନ୍ତା।
ଆଚ୍ଛା।
ଆଉ ଛାଡ଼ନ୍ତୁ ସେ କଥା। ହଉ, ମୁଁ ତାହେଲେ ଆସୁଛି ସାର୍, ନମସ୍କାର।
ଏଇ ଶୁଣ।
ମୋତେ ଡାକିଲେ କି?
ହୁଁ, ତତେ ଡାକୁଛି।
ଆଉ କହୁନାହାନ୍ତି, କୁହନ୍ତୁ।
କୁଆଡ଼େ ଯିବୁ?
କ'ଣ କରିବି ଆଉ, ଏଠି ହାଜତକୁ ପଳେଇବି ଆଉ।
କୁଆଡ଼େ?
ହାଜତକୁ।
ହାଜତକୁ?
ହଁ, ପଳେଇଯିବି। ଏଠି ଆଉ ଠିଆ ହେଇ କ'ଣ କରିବି?
ହାଜତକୁ ଯିବୁ?
ହଁ।
ଶଳା, ହାଜତକୁ ଯିବୁ ନାଇଁ? ଭାଇ, ସତ କହ, ସତ କହ, ମନ୍ତ୍ରୀଙ୍କଠୁ କେତେ ଟଙ୍କା ଆଣିଛୁ? କେତେ ଟଙ୍କା ନେଇ ଏ କେସ୍କୁ ମୁଣ୍ଡକୁ ନେବାକୁ ଚେଷ୍ଟା କରୁଛୁ? ସତ କହ ବେ।
ନାଇଁ, ମନ୍ତ୍ରୀକୁ ମୁଁ ଚିହ୍ନିନି କି ଜାଣିନି।
କ'ଣ କହିଲୁ? ମନ୍ତ୍ରୀ କିଏ ଚିହ୍ନିନୁ?
ନା।
ମନ୍ତ୍ରୀ କିଏ ଜାଣିନୁ?
ନା, ମୁଁ ଚିହ୍ନି ଜାଣିନି।
ଜାଣିନୁ ନାଇଁ? ଏବେ ଦେଖ, ପାଟିରୁ ରକ୍ତ ବାହାରିଲା। ୟା ପରେ କାନରୁ, ନାକରୁ, ଆଖିରୁ ରକ୍ତ ବାହାରିବା ସଙ୍ଗେ ସଙ୍ଗେ ଆଉ ଦିଟା ଜାଗାରୁ ରକ୍ତ ବାହାରିବ, ଯୋଉଟା ଶଳା ବାଥରୁମରେ ଦେଖିବୁ। ବଟ୍ ସତ କହ, କାହିଁକି ମତେ ମିଛ କହୁଛୁ? କେତେ ଟଙ୍କା ନେଇ ଏ କେସ୍କୁ ମୁଣ୍ଡକୁ ନେବାକୁ ଚେଷ୍ଟା କରୁଛୁ? ଆବେ ସତ କହ। ଏଇ, ମୁଁ ଇନ୍ସପେକ୍ଟର ପରମବୀର ସିଂ, ପରମ ହାରାମି, ପରମ ଚୁତିଆ। ସ୍ଥାନ କାଳ ପାତ୍ର କିଛି ମାନେନି, ଜାଗା ଛାଡ଼ି ଅଜାଗାକୁ ମାରେ। ଦରକାର ପଡ଼ିଲେ କାମୁଡ଼ା କୁକୁର ପରି ଦାନ୍ତ ଲଗେଇ ଝୁଣି ପକାଏ। ଆବେ କହିବୁ ନା ଦାନ୍ତ ଲଗେଇବି?
ନାଇଁ ଆଜ୍ଞା, ମୋ ମା ପାଇଁ ସାର୍, ମୋ ମାକୁ ବଞ୍ଚେଇବା ପାଇଁ, ତା ଓଠରେ ଟିକେ ହସ ଦେଖିବା ପାଇଁ।
ମା ପାଇଁ ଏତେ ବଡ଼ ତ୍ୟାଗ, ଏତେ ମାତୃପ୍ରେମୀ।
ତା ନ ହେଇଥିଲେ ମୋ ମା ମରି ଯାଇଥାନ୍ତା।
ଏବେ ତୁ ମରିବୁ ଆରାମଜାଦା। ମୋ ଆଗରେ ଡ୍ରାମା କରୁଛୁ, ମତେ ମିଛ କହୁଛୁ? ଆବେ, ଏମିତିରେ ବି ତୋ ହାତ ଗୋଡ଼ ଦିଟା ଚାଲୁନି।
ମୋ କଥା ଟିକେ, ମୋ କଥା ଟିକେ
ଏବେ ଶଳା ଏମିତି ଅବସ୍ଥା କରିବି, କୋଉ ଝିଅକୁ ରେପ୍ କରିବା ପୂର୍ବରୁ 100 ଥର ଚିନ୍ତା କରିବ।
ଦେଖ, ମୋ କଥା ଟିକେ ମାର ମତେ ମାର ନା, ମୁଁ ନେଇନି।
ଆଭାଇ, ସତ କହ, ସତ କହ, ମନ୍ତ୍ରୀଙ୍କଠୁ କେତେ ଟଙ୍କା ନେଇଛୁ? ଆବେ ସତ କହ।
ନା।